Everyone, welcome back to my channel and welcome to my new vlog. So friends, ଆଜି ଆମର ହେଉଛି ଦ୍ୱିତୀୟ ପାଳି ଗୁରୁବାର। ତ ଆଜି ତ ଗୁରୁବାର ତ ସରିନି ନା, ତ ଆମର ଏଇଟା ସେକେଣ୍ଡ ପାଳି। ତ ଆଜି ହେଉଛି ଆମର ଚିତଉ ପାଳି। ତ ଆଜି ଚିତଉ ପିଠା ବଗେରା ହେବ ଆଉ ପୂଜା ବି ଏମିତି ହେବ, ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଯେମିତି ନର୍ମାଲ୍ ପୂଜା ହେଇଥିଲା ସେମିତି ପୂଜା ହେବ। ବାକି ଭୋଗ ଲାଗିବ, ଚିତଉ ଭୋଗ ଲାଗିବ। ତ ମୁଁ ତ ଏବେ ଗାଧେଇକି ପଳେଇ ଆସିଛି ଆଉ ମମି ସେପଟେ ରେଡ଼ି କଲେଣି ପୂଜା। ତ ମୁଁ ଏବେ ଯାଉଛି, ତାଙ୍କୁ ଜଏନ୍ କରିବି ଠାକୁର ଘରେ। ମାନେ ନଡ଼ିଆ ଫଡ଼ିଆ କ'ଣ ସବୁ ଅଛି କୋରାକୋରି କରିଦେବି, ତାପରେ ପୂଜା ହେବ, ବସିବି ସେଇଠି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦିନଟାରେ କେମିତି କ'ଣ ମୋର ସବୁ ଦିନଟା ସେଲିବ୍ରେଟ୍ ହେଉଛି, ଗୁରୁବାର ପୂଜା ଦେଖେଇବି ଆପଣମାନଙ୍କୁ। ପ୍ରିଭିୟସ୍ ଯେମିତି ହେଇଥିଲା ସେମିତି ହିଁ ହେବ, ଖାଲି ଭୋଗରେ ଟିକେ ଚେଞ୍ଜେସ୍ ଆସିବ। ବାକି ଆଜି ଦିନସାରା ମୋର କେମିତି କ'ଣ ବିତୁଛି, ଆପଣମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ନଡ଼ିଆ କୋରିବା ଷ୍ଟାର୍ଟ କରିଦେଇଛି, କିନ୍ତୁ ଏଇ ନଡ଼ିଆ କୋରଣୀଟା ମୋ ପାଇଁକା ନୂଆ। ତ ମୁଁ ଏମିତି ନଡ଼ିଆ କୋରଣୀଟା ଆଗରୁ କେବେ ବି କରିନଥିଲି, ତ ମୋତେ କିଛି ବୁଝା ପଡ଼ୁନାହିଁ। ମୁଁ ମାନେ ଟ୍ରାଏ କରୁଛି, କିନ୍ତୁ ମୋତେ ଟିକେ କଷ୍ଟ ହେଉଛି କରିବା ପାଇଁ, ଠିକ୍ସେ କରିପାରୁନି, ମାନେ ନଡ଼ିଆଟା ଭିତରୁ ବାହାର କରିପାରୁନି। ଚେଷ୍ଟା ଚଲେଇଛି, କିନ୍ତୁ ହେଇପାରୁନି। ମାନେ ଏମିତି ମୁଁ ଆଗରୁ କେବେ ବି କରିନଥିଲି, ତ ସେଇଥିପାଇଁ ତାର ବୋଧେ କିଛି ଗୋଟେ ଟେକ୍ନିକ୍ ଅଛି। ଦେଖନ୍ତୁ କେମିତି ହେଉଛି, ମାନେ କେତେ ଟିକେ ଟିକେ ବାହାରୁଛି। କିନ୍ତୁ ମୁଁ ଦେଖିଛି ଏମିତି ନଡ଼ିଆ କରଣ୍ଡି ଲୋକ କେତେ ଜଲ୍ଦି ଜଲ୍ଦିକା ମାନେ କରିଦିଅନ୍ତି ବହୁତ ସାରା ନଡ଼ିଆ, କିନ୍ତୁ ମୁଁ ଏତେ ସମୟ ହେଲାଣି କରୁଛି, ହେଇପାରୁନି। ମୋର ଫେସ୍ ଦେଖିକି ଜାଣିପାରୁଥିବେ ମୁଁ କରିପାରୁନି ବୋଲି। Let's see. ତ ଦେଖିଲେ ତ, ମୁଁ ଫାଇନାଲି କରିପାରିଲି ନାହିଁ। ସେଥିରେ ଲାଷ୍ଟରେ ମୋତେ ଚାକୁ ନେଇକି ତାକୁ ଭିତରୁ କଟ୍ କରିକି ବାହାର କରିବା ପାଇଁ ପଡ଼ୁଛି। ମମି କହିଲେ, ଯଦି ପାରୁନୁ ତାହେଲେ ଛୁରୀରେ ଭିତରୁ କାଢ଼ିଦେ, କାଟି କାଟିକା ହେଇଯିବ। ତ ଲାଷ୍ଟରେ ମୁଁ ସେୟା ହିଁ କଲି। ଆମର ଚିତଉ ପାଳି, ଚିତଉ ଏବେ ଚାଲିଛି। ଆମ ଗ୍ୟାସ୍ ପୁଣି ଆଜି ପଛପଟକୁ ପଳେଇ ଆସିଛି ତାଜାରୁ ଓହ୍ଲେଇକି। ମମି ଏଠି ଚିତଉ କରୁଛନ୍ତି। ଆମର ଏଇଟା ଆକ୍ଚୁଆଲି ପୂଜା ଗ୍ୟାସ୍ଟା ନା, ଠାକୁରଙ୍କ ଖାଇବା ପ୍ରିପେୟାର ହୁଏ ଏପଟେ, କିଛି ଛୁଆଁ ଛୁଇଁ ନାହିଁ ସେଠି। ଆଉ ଗୋଟେ ଚିତଉ ଆମର ଅଲରେଡ଼ି ହେଇସାରିଲାଣି, ଦେଖାଉଛି ଦେଖନ୍ତୁ। ଆମର ଏଇଠି ପଲମ ନାହିଁ, ସେଇଥିପାଇଁ ଆମର କଡ଼େଇରେ କରାହେଉଛି। ଆଉ କଡ଼େଇରେ ବି ହେଉଛି, ମାନେ ପଲମ ଭଳିଆ ହଉନି, କିନ୍ତୁ ହେଉଛି ଚିତଉ। ଏଠି ନଡ଼ିଆ ପଡ଼ିକି ହେଉଛି ଚିତଉ। ନଡ଼ିଆ ଏଇଟା ପିଠଉ ନଡ଼ିଆ ଏଇଠି ମିଶିଛି, ଗ୍ରାଇଣ୍ଡିଙ୍ଗ ହେଇକି। ନଡ଼ିଆ ଚାଉଳ ସଙ୍ଗେ ନଡ଼ିଆରେ ମିଶେଇ ଗ୍ରାଇଣ୍ଡିଙ୍ଗ କଲେ ନା ଚାଉଳଟା ଆଗରୁ ଗ୍ରାଇଣ୍ଡିଙ୍ଗ କରିଥିଲେ? ହୁଁ, ହେଇଛି। ସେ ଯୋଉ କୁସା ଛାଡ଼ିଲା ଭଳିଆ ବି ଛାଡ଼ିଛି। ଏଇଠି ଆଉ ବାକି ସବୁ ହଉଛି।
ନୂଆ ଜାଗାରେ ବସିଛ।
ହଁ, ସେଦିନ ତଳେ ରଖା ହେଇଥିଲା ଗ୍ୟାସଟା, ଆଜି ସେଠି ଗୋଟେ ଷ୍ଟାଣ୍ଡ ପକେଇକି ତା ଉପରେ ରଖି ଦିଆହେଇଛି। ଏବେ ଚିତଉ ପିଠା ଭୋଗ ଲାଗିବ, ଚିତଉ ପିଠା ଭୋଗ।
ଭୋଗ ଲାଗିବ ଚିତଉ ଆଉ କ୍ଷୀର।
ଚିତଉ ଆଉ କ୍ଷୀର ନା।
ରୀନାକୁ କାଲ ପଚାରତେ ଭୁଲିଗଲି ଚିତଉ।
ମମି ଆଜି ଭାରି ଖୁସି, ତାଙ୍କ ଚିତଉ ଆଜି ସକ୍ସେସ୍। ଚିତଉ ଫୁଲିଛି ପୁରା ବେଙ୍ଗ ଭଳି।
ଦେଖ।
ହଁ, ଠିକ ଅଛି।
ପୂଜା ସରିଗଲା, ଭୋଗ ଲାଗିଗଲା, ଏବେ ଚିତଉ ପିଠା ରେଡ଼ି।
ଆଗେ ଲୁଣ ଫୁଣ ଦେ।
ଠାକୁର ଖାଇସାରିଲେ, ଏବେ ଆମେ ଖାଇବୁ। ଏଠି ଚିତଉ ପିଠା।
ଲୁଣ।
ଲୁଣ ହେଇଛି।
ହେଇଛି ନା ଟିକେ ହେନ୍ତା?
ନା। ତ ଗାଇଜ୍, ଏବେ ମୁଁ ଆସିଲି ଟିକେ ବୁଝିପାରୁଥିବେ ମୁଁ ଏବେ କ'ଣ କରିବି। ଏବେ ଟିକେ ଚୁଟି ଶୁଖେଇବି ଡ୍ରାୟରରେ, କାହିଁକି ନା ଆଜି ପାଗଟା ଟିକେ ଇଏ ହେଇଛି, ଖରା ଫରା କିଛି ଦେଉନି। ଆଉ ଯଦି ମୁଁ ଏବେ ଓଦା ଚୁଟିରେ ରହିଗଲି, ତାହେଲେ ମୋର ଅବସ୍ଥାଟା ଖରାପ ହେଇଯିବ। ଆଉ ବାକି ମମି ବି ଚୁଟି ଶୁଖାଉଥିଲେ, ସେ ଶୁଖେଇକି ଗଲେ। ଏବେ ମୋତେ କହିଲେ, ତୁ ବି ଯା ଶୁଖେଇ ଦେବୁ। ତାପରେ ବାବା ସେପଟେ ଟିଭି ଦେଖୁଛନ୍ତି, ନ୍ୟୁଜ୍। ସୌରଭର ଅଫିସ୍ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଦିନ ବେଳେ ହେବ ବୋଧେ ଖିଚୁଡ଼ି ହେବ, ଖିଚୁଡ଼ି, ପାମ୍ପଡ଼ ଆଉ ଟମାଟୋ ଚଟଣି ବୋଲି ଆମେ ଭାବୁଛୁ। ଆମର କିନ୍ତୁ ସେମିତି ନାହିଁ, ଭାବୁଥିବୁ ଗୋଟେ କଥା, କିନ୍ତୁ ବେଳେବେଳେ ଅଲଗା କିଛି ବି ହେଇଯାଏ, ସଡ଼ନ୍ ଯେଉଁଟା ହୁଏ। ତ ଆଜି ତ ଖିଚୁଡ଼ି ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ଖିଚୁଡ଼ି ହେଉଛି କି ପୁଣି ଅରୁଆ ଭାତ ପଟକୁ ପଳାଉଛି କଥା, ଦେଖିବା କ'ଣ ହେଉଛି। ମୁଁ ଆପଣଙ୍କୁ ଲଞ୍ଚ ଟାଇମ୍ରେ କହିବି। ଏବେ ଯାଉଛି ମୁଁ ଟିକେ ଚୁଟି ଗୁଡ଼ା ଶୁଖେଇ ଦିଏ, ନହେଲେ ହେଇଯିବ ମୋର। କାହିଁକିନା ଥଣ୍ଡା ଦିନ ଷ୍ଟାର୍ଟ ହେଲା ଦିନରୁ ମୋତେ ଏ ବର୍ଷ ଥଣ୍ଡାଟା ବିଲକୁଲ ଛାଡ଼ୁନି। ଥଣ୍ଡାଟା ପୁରା ରହିଛି ମୋ ଦେହରେ। ଏମିତି ମୋତେ ଥଣ୍ଡା କେବେ ବି ହୁଏନି। ଏଇଟା ବାହାଘର ପରେ ମୋର ଫାର୍ଷ୍ଟ ଟାଇମ୍ ହେଇଛି ଯେ ମୋତେ ମାନେ ଥଣ୍ଡାଟା ଏତେ ଦିନ ହେଲାଣି ଦେହରେ ଅଛି, ଜମା ଛାଡ଼ୁନି ଥଣ୍ଡା ଠିକ୍ସେ। ମାନେ ସେଇଥିପାଇଁ ମୋତେ ଜମା ଭଲ ଭଲ ଲାଗୁନି, ସବୁବେଳେ ଗୋଟେ ଥଣ୍ଡାଟାକୁ ଲାଗି ରହିଛି। ଏଟା ମୁଁ କଲର୍ କରୁଛି।
ବାଜେଇବୁ।
ବାବା ଢଳଉଛନ୍ତି। ଦେଖିଲେ କେତେ ସୁନ୍ଦର ଦିଶିଲା ତ? ମୁଁ ତ ହେଲେ ଭର୍ତ୍ତି ଦେଇ ସେ ଆଙ୍ଗୁଳି ଗାଡ଼ି ଫୁଲ୍ କରିଦେବି ଲାଷ୍ଟ।
କାହାକୁ? ମୁଁ ସାନ ବୋଉକୁ ଫୋନ କରିଦେଇଥିଲି।
ମତେ ତୁଳି ଧରିକି ଚିତ୍ର ବନେଇଲା ଲାଗୁଛି।
ଭିଡିଓ କରୁଛ?
ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି, ସନ୍ଧ୍ୟା ଦିଆ ବି ସରିଗଲା। ଏବେ ମୁଁ ଆସିଛି ଚା ବନେଇବି। ବାବା ଏବେ କ୍ଷୀର ପାଇଁ ଯାଇଥିଲେ, କ୍ଷୀର ନେଇକି ପଳେଇ ଆସିଲେ। ଆକ୍ଚୁଆଲି ବାବା ହେରିକାର ଗୋଟେ ଗ୍ରୁପ୍ ଅଛି, ତାଙ୍କର ସାଙ୍ଗମାନେ ସବୁ ସନ୍ଧ୍ୟା କେତେ 5ଟା ପାଖାପାଖି ସବୁ ଗୋଟେ ଗୋଟେ କେନ୍ ଧରିକି ଚାଲିଯାଆନ୍ତି କ୍ଷୀର ଆଣିବା ପାଇଁ। ମାନେ ଦେଶୀ କ୍ଷୀରଟା ଆଣନ୍ତି, ଯେଉଁଟାକି ଆମର ଖାଲି ପିଆ ହୁଏ ରାତିରେ। ଆଉ ଚା ଫା ପାଇଁକା ପ୍ୟାକେଟ୍ କ୍ଷୀର ଆସେ, ପିଇବା ପାଇଁ ଯେଉଁ ଇଏ କ୍ଷୀର ଆସେ, ଦେଶୀ କ୍ଷୀର ଆସେ। ତ ସିଏ ଏବେ ପଳେଇ ଆସିଲେ, ତାଙ୍କୁ ପାଣି ପିଇବା ପାଇଁ ଦେଇଦେଇଛି। ଆଉ ଦେଖାଉଛି ଏଇଟା ଏବେ ଆପେଲ ଆଉ ପେହେରା କଟା ହେଇକି ରଖା ହେଇଛି, ତାଙ୍କୁ ଦେବି। ସେ କ୍ଷୀର ବି ନେଇ ଆସିଛନ୍ତି। ଆଉ ତାପରେ ସେ ସନ୍ଧ୍ୟାବେଳେ ଆଜି ଏଇ ଫ୍ରୁଟ୍ସ ହିଁ ଖାଇବେ। ତାପରେ ଏବେ ମୁଁ ଚା ବନେଇଦେବି, ଚା ପିଇବୁ। ସୌରଭ ଯାଇଛନ୍ତି, ତାଙ୍କର ଆକ୍ଚୁଆଲି ଡ୍ରେସ୍ଟା ଦେଇଥିଲେ ଇଏ ପାଇଁ, କ'ଣ ତ ଅଲ୍ଟ୍ରେସନ୍ ପାଇଁ, ସେଇଟା ନେଇକି ଆସିବେ। ଆଉ ମମି ଡ୍ରେସ୍ ଚେଞ୍ଜ କରୁଛନ୍ତି, ମୁଁ କିଚେନ୍ରେ ଅଛି। ତ ଏମିତି ତାପରେ ରାତି ଖାଇବା ପୁଣି କ'ଣ ହେବ? ଆକ୍ଚୁଆଲି ନା ମୁଁ ଦିନବେଳେ ଆଜି ସରି ପୁରା, ମାନେ I am very very sorry, କାହିଁକି ନା ମୁଁ ଏତେ ଜୋରସେ ମୋତେ ଭୋକ ଥିଲା ଦିନ ବେଳକୁ, 3ଟା ଉପରେ ହେଇଯାଇଥିଲାଣି ଖାଇଲା ବେଳକୁ, ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ଖାଇସାରିଲା ପରେ ମୋର ମନେ ପଡ଼ିଲା, ଆରେ ମୁଁ ଭିଡ଼ିଓଟା କରିନି। ମନ ଦୁଃଖ ହେଲା ଯେ, କିନ୍ତୁ ଖାଇସାରିଥିଲି ନା, ତ ଆଉ କ'ଣ କରିଥାନ୍ତି? ତ ମୁଁ କହିଦେଉଛି, ଆଜି ହେଇଥିଲା ଖିଚୁଡ଼ି, ଟମାଟୋ ଚଟଣି, ଆଉ ବାଇଗଣ ଭଜା, ଗୋଲ ଗୋଲ ବାଇଗଣ ଭଜା, ଆଉ ପୋଟଳ ଯେଉଁ ଦୁଇ ଫାଳ କରାହେଇକି ଭଜା ହେଇଥାଏ, ପୋଟଳ ଭଜା। ଆଉ ସେମାନେ ଖାଇଲେ ପାମ୍ପଡ଼। ଆମେ ତ ଆଜି ପାମ୍ପଡ଼ ଖାଇବୁନି, ସେଥିପାଇଁ ଏତିକି ହେଇଥିଲା। ଆଉ ରାତିରେ କ'ଣ ହେବ ମୁଁ ଦେଖାଉଛି। ତ ଚାଲନ୍ତୁ, ମୁଁ ଏବେ ଚାଟା କରିଦିଏ ଆଉ ବାବାଙ୍କୁ ସେ ଖାଇବାଟା ଦେଇଦିଏ। ତାପରେ ମୁଁ ଆପଣମାନଙ୍କ ସହିତ କ'ଣ ହେବ ରାତିରେ ମୁଁ କହିବି। କ'ଣ ହେଇଗଲା? ଦେଇଦେଲା?
ନାଇଁ ଗୋ, ସେ ଷ୍ଟାର୍ଟ ବି କରିନି ଗୋ।
ଷ୍ଟାର୍ଟ କରିନି? ୱିକେଣ୍ଡ ପରେ କହିଥିଲା ବା।
ମିଟିଂ ଚାଲୁଛି ତାଣ।
ତାଙ୍କ ପ୍ୟାଣ୍ଟ ପାଇଁ ଯାଇଥିଲେ, ସେ ଲୋକ କ'ଣ ଷ୍ଟାର୍ଟ ବି କରିନି। ସେ ଟିକେ ତାଙ୍କର ମୁଡ୍ ଅଫ୍ ଅଛି, ମୁଁ ଜାଣିପାରିଲି। ଏପଟେ ମିଟିଂ ଚାଲିଛି, ଯାଇଥିଲେ। ଏଇଟା ଭାଙ୍ଗିଯାଇଛି।
ସମୋସା।
ସମୋସା ଆଉ କଣ ଆଣିଛନ୍ତି?
ସମୋସା ହିଁ।
ବାବାକୁ ଦେଇଦେ।
ଆଜି ବାପା ଆଉ ପୁଅ ତ ଖାଇବ, ଆଉ କିଏ ଖାଇବ କି? ବୁଝିଲ ନା?
ନା, ବୁଝେନି ମୁଁ।
ଏଇ ଆଜି ତୁମେ ଆଉ ବାବା ଯାହା ଖାଇବ।
କି ବୁଝତେ ମତେ ଭଲ ଲାଗେନି।
ଆମର କିରେ ଖାଇବା ଭାଇ ଖାଇବ, ପାଗଳି ଯିବ ଭାଇ।
ଖାଲି ପାଗଳି ହଉଥାଏ ଜିନ୍ଦଗି ଭର ତ ଖାଲି ପାଗଳ ହେଇଛି। ଚୁମୁ ଖାଇବା ଖାଇ ଖାଇକି ଆସୁଛି, ପାଗଳ ହଉଛି।
ଆଜି ନନଭେଜ ଖାଇବେନି କହିଛନ୍ତି, ପଚାରିକି ଯାଇଛନ୍ତି।
କି ହେଇଛି? ସବୁ ସେ ୟୁଆଇକୁ ପଳା ତୁ। ୟୁଆଇକୁ ପଳା, ଖାଇବୁ କମ ସେ କମ ପଇସା ଦଉନି ଦେଉନ, ଖାଇବାଟା ଭଲ ପାଇବୁ। ତୁ ଚାଲିଯା ଦୟା କରିକିରି।
ଏଇ ଚିନି ଗୁଡା ଏମିତି ଟିକେ ଟିକେ ହେଇଯାଇଛି ଯେ ବାହାରେ ଥିଲା ବୋଲି।
ହୁଁ। ମୁଁ ଟିକେ ଖୁସି ପାଇଥିଲି, ମୁଁ ଟିକେ ଖାଇଛି ତା ନେଇ ମୁଁ ଟିକେ ଦୁଃଖ ପାଏ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ରାତିରେ କ'ଣ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ରାତି ହେବ ଚିତଉ ପିଠା ଆଉ ବାଇଗଣ, ଆରବି, ଆଳୁ, ଟମାଟୋ ଆଉ ବିନା ପିଆଜ ରସୁଣରେ ତରକାରୀ ହେବ। ତ ସେଇଟା ରାତିରେ ହେବ। ତ ମୁଁ ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ରଖୁନି ଏଥିପାଇଁ ଯେ ପୁଣି ଆମର ଟିକେ ଡିନର୍ ଲେଟ୍ ନାଇଟ୍ରେ ହୁଏ, ସୋ ପୁଣି ଲେଟ୍ ହେଇଯିବ ବହୁତ, ମୋତେ ଭିଡ଼ିଓଟା ଏଡ଼ିଟ୍ କରିକି ପକାଇବାର ବି ଅଛି। ସୋ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏବେ ପାଇଁକା ଟାଟା, ଲଭ୍ you all,